ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ନାଟକୀୟ ଢଙ୍ଗରେ ଲୋଟି ନେଇଥିବା ବିଦେଶୀ ମଦ ଜବତ କରିବା ସହ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଟ୍ରକ୍ ଡ୍ରାଇଭର, ମାଲିକ ଏବଂ ଚୋରାମଦ ରଖିଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାରମାଳ ପୋଲିସ। ତେବେ ଏକ ଟ୍ରକଟି ବିଦେଶୀ ମଦ ବୋଝେଇ କରି ଢେଙ୍କାନାଳରୁ ବାହାରି ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତ୍ରିରେ ରେଢ଼ାଖୋଲ ମୋଚି ବାହାଲ ଛକଠାରେ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଟ୍ରକ୍ ଦୁର୍ଘଟଣା ହୋଇଥିବା ନେଇ ଟ୍ରକ୍ ଡ୍ରାଇଭର ଜଣକ କଟକର ଟ୍ରାନ୍ସପୋର୍ଟର ରଞ୍ଜିତ ସ୍ୱାଇଁଙ୍କୁ ଜଣାଇବା ସହ ଗାଡ଼ି ଦୁର୍ଘଟଣା ସଂକ୍ରାନ୍ତରେ ଟ୍ରକ୍ ମାଲିକ ଆଭାସ ପ୍ରଧାନ ଚାରମାଳ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣା ଜାଣିବା ପରେ କଟକ ନୟାବଜାର ସ୍ଥିତ ଶକ୍ତି ଏଣ୍ଟରପ୍ରାଇଜେସ୍ ଟ୍ରାନ୍ସପୋର୍ଟ ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧାଧିକ ବିଦେଶୀ ମଦ ଗାଡ଼ିରୁ ଖାଲି ହୋଇଥିବା ନେଇ ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ଟ୍ରାନ୍ସପୋର୍ଟ ମାଲିକ ବିଦେଶୀ ମଦ ଚୋରି ହୋଇଥିବା ନେଇ ଚାରମାଳ ଥାନାରେ ଏତଲା ଦେଇ ସମସ୍ତ କାଗଜପତ୍ର ଦାଖଲ କରିଥିଲେ। ଟ୍ରାନ୍ସପୋର୍ଟର ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣାରେ ଟ୍ରକ୍ ଡ୍ରାଇଭର ଓ ଗାଁର ଟ୍ରକ୍ ମାଲିକ ଆଭାସ ପ୍ରଧାନ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରି ପଚରାଉଚରା କରିଥିଲା। ଶେଷରେ ଡ୍ରାଇଭର ଏବଂ ଟ୍ରକ୍ ମାଲିକ ହିଁ ଚୋରି ନାଟକ ରଚିଥିବା ସ୍ୱୀକାର କରିଥିଲେ ଏବଂ ଗାଡ଼ିରୁ ମଦ ପେଟି ଖାଲି କରିସାରି ଗାଡ଼ିକୁ ଦୁର୍ଘଟଣାର ରୂପ ଦେଇଥିଲେ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ଚୋରି ମଦକୁ ସୋନପୁର ଜିଲ୍ଲା ବୀର ମହାରାଜପୁର ଥାନା ବୀରସିଂହପୁର ଗ୍ରାମର ନବୀନ କିଶୋର ପ୍ରଧାନଙ୍କୁ ବିକ୍ରି କରିଥିଲେ। ତେବେ ନବୀନ କିଶୋରଙ୍କ ଘରେ ଚଢ଼ାଉ କରି ଚୋରି ହୋଇଥିବା 223 ପେଟି ମଦକୁ ଚାରମାଳ ପୋଲିସ ଜବତ କରିଛି। ଏନେଇ ମାମଲା ରୁଜୁ କରି ଟ୍ରକ୍ ଡ୍ରାଇଭର ଟିକେଇ ଧଳ, ଟ୍ରକ୍ ମାଲିକ ଆଭାସ ପ୍ରଧାନ ଓ ଚୋରା ମଦ ରଖିଥିବା ନବୀନ କିଶୋର ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। ରେଢ଼ାଖୋଲରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।